ପ୍ରଭୁ, ସବୁଦିନ ସକାଳେ ସଞ୍ଜେ ମୁଁ ତମ ପାଖରେ ବସି ହାତ ଯୋଡ଼ୁଛି, କିନ୍ତୁ କେବେ ବି କିଛି ମାଗି ନାହିଁ। କାହିଁକି ନା ମୋ ଜୀବନରେ ଯାହା ବି କିଛି ହେଉଛି ତମ ଇଚ୍ଛାରେ ହେଉଛି, ମାଗିବି ବା କ'ଣ? କିନ୍ତୁ ଆଜି ମୁଁ ତମକୁ କିଛି ମାଗିବି ପ୍ରଭୁ, ମୋ ନିଜ ପାଇଁ ନୁହଁ, ଏ ଘର ପାଇଁ। ଏ ଘରକୁ ତମକୁ ବଞ୍ଚିବାକୁ ପଡ଼ିବ ପ୍ରଭୁ। ପ୍ରଭୁ, ସବୁଠୁ ଦୁଃଖର କଥା ହେଉଛି ଏ ଘରର ଝିଅ ନିଜ ଘରକୁ ହିଁ ଭାଙ୍ଗିବାକୁ ଲାଗିଛନ୍ତି। ପ୍ରୀତିଙ୍କୁ ସବୁ ସତ ଜଣା ପଡ଼ିବା ଦରକାର ପ୍ରଭୁ, ଆଉ ସିଏ ସେ ସତକୁ ବିଶ୍ୱାସ କରିବା ଦରକାର। ପ୍ରୀତି ଏ ଘରର ଝିଅ ବୋଲି ସେ ମାନିବା ଦରକାର ପ୍ରଭୁ। ଆମ ଦ୍ୱାରା ଏମିତି କ'ଣ ଭୁଲ ହେଇଯାଇଛି ପ୍ରଭୁ? କାହିଁକି ଆମକୁ ଏତେ ଶାସ୍ତି ଦଉଛ? ଆଉ କେତେ ଦିନ, କେତେ ଦିନ ଆମକୁ ଏସବୁ ଭୋଗିବାକୁ ପଡ଼ିବ? ଆଉ କେତେ ଦିନ ମାହେଶ୍ୱରୀ ପରି ଜଣେ ରାକ୍ଷସୀ ଜିତି ଚାଲିବ? ବିପଦ ବେଳେ ତମେ ଏକମାତ୍ର ବନ୍ଧୁ ପ୍ରଭୁ। ପ୍ଲିଜ୍ ତମେ ଆମ ହାତ ଛାଡ଼ ନାହିଁ। ଏ ଘରକୁ ବଞ୍ଚାଅ, ଏ ଘରକୁ ବଞ୍ଚାଅ ପ୍ରଭୁ।
ଧେତ୍, ମୁଁ ବି ନା ବହୁତ ବଡ଼ ଗଧି। ମା ମୋତେ ବିଶ୍ୱାସ କରୁନାହାନ୍ତି, ମା ମୋ ଉପରେ ରାଗିଛନ୍ତି, ଏଇଆ ଭାବୁଥିଲି ମୁଁ। କିନ୍ତୁ ସତରେ ମା କେତେ ଭଲ। ହଁ, ମାନୁଛି ମୋ ଉପରେ ରାଗିଥିଲେ, କିନ୍ତୁ କେତେ ବଡ଼ ନେକଲେସ୍ ଦେଲେ ମୋତେ। ନାଇଁ, ରାଜରାନୀ ଜୀବନକୁ ବର୍ବାଦ କରିବା ପାଇଁ ମୁଁ ଅପେକ୍ଷା କରିପାରିବିନି। ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ ବି ନା ଆସିବା ପୂର୍ବରୁ ମାଙ୍କର ଆଶୀର୍ବାଦ ନେବାକୁ ଭୁଲିଗଲି। ଯାଉଛି, ମାଙ୍କର ଆଶୀର୍ବାଦ ନେଇଯିବି, ନହେଲେ ଏ କଥା ମାଙ୍କୁ ନିଶ୍ଚୟ ଖରାପ ଲାଗିବ।
ମା, ତମେ ଯୋଉ ସୋନା ପାଇଁ ଯୋଉ ନେକଲେସଟା ତିଆରି କରିଥିଲ, ତାକୁ ତମେ ମା, ମୋନା ମା କହୁଥିଲେ ତାଙ୍କ ଝିଅ ସୋନା ପାଇଁ ତମେ କେବେ କିଛି ଜୁଏଲାରୀ ତିଆରି କରିନ, ସେଥିପାଇଁ ତମେ ନିଜେ ଅର୍ଡ଼ର ଦେଇ ନେକଲେସଟା ତିଆରି କରେଇଲ। ଆଉ ଏବେ ପୁଣି ସେ ନେକଲେସଟା ପ୍ରୀତିକୁ କେମିତି ଦେଇଦେଲ ଯେ?
ରାକା, ସତରେ ତୁ ହଉଛୁ କଥାଟା, ତୋ ମୁଣ୍ଡରେ ଟିକେ ହେଲେ ବି ଏତିକ ବି ବୁଦ୍ଧି ନାହିଁ।
ମା, କ'ଣ ହେଲା? ମୁଁ କ'ଣ କଲି ଯେ ମତେ ଗଧ ବୋଲି କାହିଁ କହୁଛ?
ଆରେ ରାକା, କିଛି କରିବା ଆଗରୁ ନା ନିଜ ମୁଣ୍ଡରେ ଯୋଉ ବୁଦ୍ଧି ଅଛି ତାକୁ ଟିକେ ଖର୍ଚ୍ଚ କରିବ। ଶୁଣେ, ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ ସେମିତି ପ୍ରୀତି ହଉଛି ମୋ ପାଇଁ ପୋଷା କୁକୁର।
ମା, ତମେ ସେ ପ୍ରୀତିକୁ କିଛି ଛୋଟ ମୋଟ ଜିନିଷ ଦେଇକି ମନେଇ ଦେଇଥାନ୍ତ, ଏତେ ଦାମୀ ନେକଲେସ୍ ଦେବା ଦରକାର ଥିଲା? ଏତେ ଦାମୀ?
ହଁ ରାକା, ମତେ ତ ଲାଗୁଛି ତୋ ଧନ ସମ୍ପତ୍ତିର ଯୋଉ ଗନ୍ତା ଘର, ତା ଭିତରୁ ବୋଧେ ପୁଳେ ଧନ ମୁଁ ନେଇ ଆସିଛି। ହଁ ରାକା, ତୁ ଭୁଲି ଯାନି ଯେ ସେ ନେକଲେସଟା ମୁଁ ମୋ ଟଙ୍କାରେ କରିଛି। ଆଉ ଏକଥା ବି ଭୁଲି ଯାନି, ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।
ମା, ମୁଁ ବୁଝିପାରିଲିନି, ଏଥିରେ ଇନଭେଷ୍ଟ କଥା କୁଆଡ଼ୁ ଆଇଲା?
ଆରେ ବୋକା, ତତେ ସେଇଥିପାଇଁ ତ ଏଇ ଟିକେ ଆଗରୁ ମୁଁ ଗଧ କହୁଥିଲି। ଶୁଣେ, ଆଜି ପ୍ରୀତି ଆମ ପାଖରୁ ଗୋଟେ ନେକଲେସ୍ ନେଇକି ଗଲା। ତୁ ଦେଖିବୁ ଦିନେ ସେ ପ୍ରୀତି ଆମକୁ କୋଟିପତି ବନେଇଦବ। ଆରେ ସେତେବେଳେ ଗୋଟେ ନୁହଁ, ତୁ ତା ପାଇଁ 10ଟା ନେକଲେସ୍ ତିଆରି କରିଦବୁ।
ମା, ସେ ପ୍ରୀତି ପାଖରୁ ଆମେ ଏତେ ଲାଭ ପାଇବା ସେ କଥା ମତେ କାହିଁ ବିଶ୍ୱାସ ହଉନି।
ରାକା, ମୋର 100 ନୁହଁ, ସେ ପ୍ରୀତି ଉପରେ 1000% ବିଶ୍ୱାସ ଅଛି। ମୁଁ ଜାଣିଛି ବୋଲା ହେବେ। ମୁଁ ଯାହା କହିବି ନା, ସେ ପ୍ରୀତି ମୋ କଥା ନିଶ୍ଚୟ ଭାବରେ ମାନିବ। ତୁ ଦେଖିଲୁ ତ ରାକା, ମୁଁ ତାପରେ ଟିକିଏ ସନ୍ଦେହ କରିଦେଲି ବୋଲି ସେ କେମିତି ଛଟପଟ ହେଇକି କାନ୍ଦୁଥିଲା, ଚିତ୍କାର କରୁଥିଲା, ମା ମା ମା।
ପ୍ରୀତି, ତୁ କୁଆଡ଼େ ଯାଇଥିଲୁ ମା? ଜାଣିଛୁ ମୁଁ ତୋ ପାଇଁ ଏଠି କେତେ ଟେନସନରେ ଅଛି। ତୁ ଏତେ ସମୟ ହେଲା ଆସିଲୁନି କି ମୋ କଲ୍ ବି ରିସିଭ୍ କଲୁନି। ମୁଁ କେତେ ଡରି ଯାଇଥିଲି ଜାଣିଛୁ?
I am ସରି ମା, ମୋ ମନ ଭଲ ନଥିଲା, ସେଥିପାଇଁ ମୁଁ ତମ କଲ୍ ରିସିଭ୍ କରିନଥିଲି।
ତୁ ଆଗେ ମୋତେ କହିଲୁ, ତୁ ତ ମନ୍ଦିର ଯାଇଥିଲୁ, ଏତେ ଡେରି କ'ଣ ପାଇଁ ହେଲା?
ମୁଁ କହିଲି ନା ମା, ମୋ ମନ ଭଲ ନଥିଲା।
ଦେଖ ମା, ବେଳେବେଳେ ମନ ବିଚଳିତ ଲାଗେ। ମଣିଷ ଯେତେ ନିଜକୁ ନର୍ମାଲ କରିବାକୁ ଚେଷ୍ଟା କଲେ ବି କିଛି ଭଲ ଲାଗେନି, ଚିଡ଼ଚିଡ଼ ଲାଗେ, ବିରକ୍ତ ଲାଗେ। କିନ୍ତୁ ମା, ତୋ ପାଖରେ ମୁଁ ଅଛି ନା। ମନ କଥା କାହା ଆଗରେ ଖୋଲିକି କହିଦେଲେ ମନ ହାଲକା ହେଇଯାଏ। ଆଉ ତୁ ତୋ ମନ କଥା ମୋ ସହିତ ସେୟାର କରିପାରିବୁ। ତୋ ମନରେ ଯାହା ଅଛି ମୋ ସହିତ ସେୟାର କରିପାରିବୁ। ମାଠୁ ବଳି ଏ ଦୁନିଆରେ ଆଉ ଆପଣାର କିଏ ଅଛି କହିଲୁ ଦେଖି?
ଜଣା ନାହିଁ କାହିଁକି କେଜାଣି ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ପୁରାପୁରି ଏକା ହେଇଯାଇଛି।
ତୁ ଏମିତି କାହିଁକି କହୁଛୁ ପ୍ରୀତି? ତୋ ସାଙ୍ଗରେ ମୁଁ ଅଛି, ତୋ ଭାଇ ଅଛି, ତୋ ବାପା ଅଛନ୍ତି, ତୋ ସାଥିରେ ଆମେ ସମସ୍ତେ ଅଛୁ ନା।
ହଁ ପ୍ରୀତି, ମୁଁ, ବାପା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଦେଖ, ବାହାର ଲୋକ କେତେବେଳେ ବି ନିଜର ହେଇନଥାନ୍ତି, ନିଜ ଲୋକ ସବୁବେଳେ ନିଜର ହେଇଥାନ୍ତି। ଏ କଥା ତୁ ଟିକେ ବୁଝିବାକୁ ଚେଷ୍ଟା କର। ମା, ପ୍ରୀତି କିଛି ବି ଖାଏନି, ତାକୁ ଖାଇବାକୁ କିଛି ଦିଅ।
ହଁ ମା, ଆ, ମୁଁ ତୋ ପାଇଁ ଖାଇବା ବାଢ଼ିଦେବି, ଆ।
ରାନୀ, ମାହେଶ୍ୱରୀ କଥାକୁ ନେଇ ପ୍ରୀତି ବହୁତ ଦୁଃଖରେ ଅଛି।
ହଁ ରାଜ, ଇଏ ତ ସାଧାରଣ କଥା। ଏତେ ଦିନ ହେଲା ପ୍ରୀତି ମାହେଶ୍ୱରୀକୁ ତାଙ୍କ ମା ଭାବି ଆସିଥିଲେ ନା, ଆଉ ଯେତେବେଳେ ଆଜି ସେ ମାହେଶ୍ୱରୀର ଅସଲି ରୂପ ଦେଖିଲେ, ତାଙ୍କ କଥା ଶୁଣିଲେ, ତାଙ୍କୁ ତ ଦୁଃଖ ଲାଗିବା ସ୍ୱାଭାବିକ ନା। କିନ୍ତୁ ରାଜ, ଏକଥା ହେବା ନିହାତି ଦରକାର ଥିଲା, ନହେଲେ ସେ କେବେ ବି ଆମ କଥାକୁ ବିଶ୍ୱାସ କରିନଥାନ୍ତେ।
ପ୍ରୀତି ବହୁତ କଷ୍ଟରେ ଅଛି ରାନୀ, ବହୁତ କଷ୍ଟରେ।
ପ୍ରୀତି, ତମେ ମୋତେ ବିଶ୍ୱାସ କର, ଇଏ ତମ ଘର। ଆରତୀ ମା ତମ ନିଜ ମା, ସେ ତମକୁ ଜନ୍ମ ଦେଇଛନ୍ତି। ଆଉ ସତ କଥା ହେଲା, ତମ ମନରେ ଯୋଉ ଭ୍ରମ ଧାରଣା ଅଛି କି ତମେ ଜନ୍ମ ହେଲା ପରେ ବାପା ମା ତମକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ, ସେ କଥା ଭୁଲ ପ୍ରୀତି। ସେମାନେ ତମକୁ ନେଇ କୋଉଠି ଛାଡ଼ି ଦେଇନଥିଲେ, ସେ କାହାଣୀ ତ ପୁରା ଅଲଗା ଥିଲା।
ତୁ ମୋ ଆଗରେ ନାଟକ କରନି ରାନୀ। ଏ କିଛି ଦିନ ହେଲା ମୁଁ ଏ ଘରୁ କେମିତି ଯିବି ସେଥିପାଇଁ ତୁ ନାଟକ କରୁଥିଲୁ। ମୁଁ ଏବେ ଯିବାକୁ ଚାହୁଁଛି, ତ ତୁ ମତେ ଏବେ ଅଟକେଇବା ପାଇଁ ପୁଣି କ'ଣ ପାଇଁ ନାଟକ କରୁଛୁ? ମୁଁ ଭଲ ଭାବରେ ଜାଣିଛି ତୋ ମନରେ ମୋ ପ୍ରତି ଏତିକି ଟିକେ ବି ଭଲ ପାଇବା ନାହିଁ। ମତେ ଦେଖି ସହି ନ ପାରି ବହୁତ କଷ୍ଟ ହେଉଛି ନା ତତେ? ଆଉ ଏବେ ମୋ ଆଗରେ ଏମିତି ନାଟକ କରି ପ୍ଲିଜ୍ ମୋ କଷ୍ଟ ଆଉ ତୁ ବଢ଼ାନି।
ମୁଁ ନାଟକ କରୁନି ପ୍ରୀତି, ପ୍ଲିଜ୍ ମତେ ବିଶ୍ୱାସ କର। ମୁଁ ତମକୁ କେମିତି ବୁଝେଇବି ପ୍ରୀତି, ତମେ ଏଇ ଘରର ହିଁ ଝିଅ। ତମକୁ ତମ ମା ବାପା କୋଉଠି ବି ଫୋପାଡ଼ି ଦେଇନଥିଲେ, କୋଉଠି ଛାଡ଼ି ବି ନଥିଲେ ତମକୁ।
ରାନୀ, ଯଦି ମୁଁ ସତରେ ଏ ଘରର ଝିଅ ହେଇଥାନ୍ତି ତାହେଲେ କ'ଣ ମୁଁ ଭାଇ ଓ ଭାଉଜଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥାନ୍ତି କହ? ତୁ ମତେ ପ୍ଲିଜ୍ ଅଟକାନି ରାନୀ, ମତେ ଯିବାକୁ ଦେ।
ନାଇଁ ପ୍ରୀତି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଏଇ ଘରର ଝିଅକୁ ମୁଁ ଘର ଛାଡ଼ି କେବେ ବି ଯିବାକୁ ଦେବିନି ପ୍ରୀତି। ଶୁଣ ପ୍ରୀତି, ତମେ ଏଇ ଘରର ହିଁ ଝିଅ, ଆଉ ତମକୁ ତମ ବାପା ମା କୋଉ ଅନାଥ ଆଶ୍ରମରେ ନେଇ ଫୋପାଡ଼ି ଦେଇନାହାନ୍ତି। ପ୍ଲିଜ୍ ଏକଥା ପ୍ରମାଣ କରିବା ପାଇଁ ମତେ ଗୋଟେ ତ ସୁଯୋଗ ଦିଅ। ତମେ କ'ଣ ଭାବୁଛ ପ୍ରୀତି, ମୁଁ ଗଧି? ସତ ନ ଜାଣି ମୁଁ ଆଉ ତମ ଭାଇ ମିଶି ତମକୁ ଏ ଘରକୁ ଆଣିଛୁ, କ'ଣ ମିଛଟାରେ?
ପ୍ରୀତି, ତମେ ସତ ଜାଣିବା ନିହାତି ଦରକାର। ମୁଁ ତମକୁ ଏବେ ବି କହୁଛି, ତମେ ଏଇ ଘରର ହିଁ ଝିଅ।
ମୋର ସତ ଶୁଣିବା ପାଇଁ କୌଣସି ବି ଆଗ୍ରହ ନାହିଁ।
ପ୍ରୀତି, ତମେ ଆଜି ପର୍ଯ୍ୟନ୍ତ ମାହେଶ୍ୱରୀର କଥା ମାନି ଆସିଛ, କିନ୍ତୁ ପ୍ଲିଜ୍ ଗୋଟେ ଥର ପାଇଁ ଏ ରାନୀକୁ ବିଶ୍ୱାସ କରି ଦେଖ। ଗୋଟେ ଥର ପାଇଁ ମୋତେ ସୁଯୋଗ ଦିଅ ପ୍ରୀତି। ଯଦି ତମକୁ ଲାଗିବ ମୁଁ ନାଟକ କରୁଛି କି ମିଛ କହୁଛି, ତମେ ନିଜେ ହିଁ ଏ ଘର ଛାଡ଼ି ଚାଲିଯିବ। ମୁଁ ତମକୁ ଅଟକେଇବିନି। କୁହ ପ୍ରୀତି, ତମେ ରାଜି ତ?
ଠିକ ଅଛି।
ରାକା, ତୁ ମୋତେ ପ୍ରୀତିକୁ ସନ୍ଦେହ କରିବା କଥା କହୁଥିଲୁ ନା?
ମା, ମୁଁ ମିଛଟାରେ ସେମିତି କହିଦେଇଥିଲି, ଆଉ କେବେ ବି କହିବିନି ମା, ମୋର ଭୁଲ ହେଇଯାଇଛି। ମା, ପ୍ଲିଜ୍ ତମେ ରାଗନି।
ଆରେ ବାବା, ମୁଁ ରାଗୁନି, ମୁଁ ବାସ୍ ଖାଲି ଏମିତି ତୋତେ ପଚାରୁଥିଲି।
ମା, ହେଲେ କାହିଁକି ଇଏ କଥା ତମ ମନକୁ କାହିଁକି ଆସିଲା?
ଜଣା ନାହିଁ ରାକା, ମତେ ବି କାହିଁକି ନା ଠିକ୍ ଠାକ୍ ଲାଗୁନି। କୋଉଠି ନା କୋଉଠି କିଛି ନା କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ହେଉଛି।
ହଁ ମା, ମୁଁ ବି ତମକୁ ଠିକ୍ ଏଇଆ କହିବା ପାଇଁ ଚାହୁଁଥିଲି। କାଳେ ତମେ ମୋ ଉପରେ ରାଗିବ ବୋଲି ମୁଁ ତମକୁ କହୁନଥିଲି। ମା, ମତେ ବି କିଛି ଠିକ୍ ଲାଗୁନି, ସେଠି ନିହାତି କିଛି ଏପଟ ସେପଟ ହଉଛି। ହଁ,
ସୁମିତ୍ରା ବି ନିଖୋଜ, ତାର କିଛି ଖବର ମିଳୁନି। ଆଉ ଏପଟେ ରାଜ ରାନୀ ଦି ଜଣଙ୍କ ତରଫରୁ ନା କିଛି ଖବର ବି ମିଳୁନି।
ସେଠି ଆଗରୁ ସବୁବେଳେ ଝଗଡ଼ା ଲାଗୁଥିଲା, କିନ୍ତୁ ଏବେ ପୁରା ସାଇଲେଣ୍ଟ, ଏକଦମ ସୁନସାନ।
ଗଲାଥର ବି ରାଜ ରାନୀ ଯେତେବେଳେ ମୋତେ ନେଇକି ଏମିତି ପ୍ଲାନ୍ କରିଥିଲେ ନା, ମୋତେ ଠିକ୍ ସେତେବେଳେ ବି ଏମିତି ଲାଗୁଥିଲା, ସମସ୍ତେ ନୀରବ, ସାଇଲେଣ୍ଟ। ଆରେ ସେଥିପାଇଁ ମୁଁ ସେମାନଙ୍କ ପ୍ରତି ଧ୍ୟାନ ବି ଦେଲିନି, ଆଉ ଯୋଉଥିପାଇଁ ମୁଁ ଜେଲ୍ ଗଲି। କିନ୍ତୁ ନା, ଏବେ ଆଉ ମୁଁ ସେମିତି କିଛି କରିବାକୁ ଦେବିନି। ରାକା, ତୁ ଆମ ଲୋକଙ୍କୁ କହିଦେ, ସେମାନେ ପ୍ରୀତି ଉପରେ କଡ଼ା ନଜର ରଖିବେ। ଆଉ ଖବର ଯଦି ମିଳେ ସେ ପିଲା ମୋ ପିଠି ପଛପଟେ ଛୁରୀ ମାରିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ତାକୁ ସେଇଠି ମାରିଦେବି। କାରଣ ଏ ଅଧ୍ୟାୟର ଅନ୍ତ ମୋ ହାତରେ ହିଁ ହବ।
ତମେ ମାନେ ମତେ କୁଆଡ଼େ ନେଇକି ଯାଉଛ?
ଟିକେ ଅପେକ୍ଷା କର, ସବୁ ଜାଣିପାରିବୁ।
ହଁ ପ୍ରୀତି, ଆଉ କିଛି ସମୟ ପରେ ସବୁ ସତ ସାମ୍ନାକୁ ଆସିବ।
ତମେ ମାନେ ମତେ ଯୁଆଡ଼େ ନେଇ ଯାହା ପ୍ରମାଣ ଦେଖେଇଲେ ବି ମୁଁ ତମ ଦି ଜଣଙ୍କୁ କେବେ ବି ବିଶ୍ୱାସ କରିବିନି। ତମେ ଦି ଜଣ ଅଯଥାରେ ଏତେ ପରିଶ୍ରମ କରୁଛ। ମୁଁ ଭଲ ଭାବରେ ଜାଣିଛି ମୁଁ ସେ ଘରର ଝିଅ ନୁହେଁ। ଆଉ ହଁ, ମୋ ନିଷ୍ପତ୍ତି କେବେ ବି ବଦଳିବନି। ଏଇ, ତମେ ମାନେ ମତେ ଏଠିକି କାହିଁକି ଆଣିଛ? ମତେ ଲାଗୁଛି ମୁଁ ଆଗରୁ ଏଠିକି ଆସିଛି।
ହଁ ପ୍ରୀତି, ତମେ ଖାଲି ଏଠିକି ଆସିନ, ପୁରା 5 ବର୍ଷ ଏଠି ରହିଛ। ଇଏ ହେଉଛି ସେଇ ଅନାଥ ଆଶ୍ରମ ଯୋଉଠି ତମର ପିଲାଦିନ କଟିଛି।
ମୋ ପିଲାଦିନ ଏଇ ଅନାଥ ଆଶ୍ରମରେ କଟିଥିଲା, ଏକଥା ତମେ କେମିତି ଜାଣିଲ?
ତମେ ମାହେଶ୍ୱରୀ କଥାକୁ ସତ ଭାବୁଛ ନା ପ୍ରୀତି? ତାହେଲେ ଏବେ ଚିନ୍ତା କର, କୋଉ ମା କ'ଣ ତା ଛୁଆକୁ ଜନ୍ମ କରୁ କରୁ ଆଣିକି ଅନାଥ ଆଶ୍ରମରେ ଛାଡ଼ି ଦେଇପାରିବ କି?
ବାସ୍ ଆଉ କିଛି ସମୟ ପରେ ତୁ ପ୍ରକୃତ ସତ କ'ଣ ଜାଣିପାରିବୁ ପ୍ରୀତି। ଆସ।
ପ୍ରୀତି, ଆସ ଆସ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ୍, ଆଗରୁ ଏଠି ଉଷା ମ୍ୟାଡ଼ାମ୍ ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
ଉଷା ମ୍ୟାଡ଼ାମ୍ ତ ଏବେ ଏଠି ନାହାନ୍ତି, ସେ ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଯାଇଛନ୍ତି।
କେବେ ଆସିବେ ସିଏ?
ସିଏ ଆସିଲା ବେଳକୁ 3-4 ମାସ ଡେରି ହେଇଯିବ।
ଦେଖ, ତମ ଦି ଜଣଙ୍କର ଏ ନାଟକକୁ ମୁଁ ବିଶ୍ୱାସ କରିବିନି। ତମେମାନେ ମତେ ତମ ଘରର ଝିଅ ପ୍ରମାଣ କରିବା ପାଇଁ ଅଯଥା ଚେଷ୍ଟା କରନି। ଚାଲ, ଘରକୁ ଫେରିଯିବା।
ସାର୍, ଗୋଟେ ମିନିଟ୍, ଉଷା ମ୍ୟାଡ଼ାମ୍ ଆସିଗଲେଣି। ମ୍ୟାମ୍, ଆପଣ ଆପଣଙ୍କ ଝିଅ ଘରକୁ ଯିବେ ଆଉ 3-4 ମାସ ପରେ ଫେରିବେ ବୋଲି କହୁଥିଲେ, କିନ୍ତୁ ଏତେ ଜଲ୍ଦି କେମିତି ଫେରି ଆସିଲେ?
ମୁଁ ସେଠି ଆଉ କିଛି ଦିନ ରହିଥାନ୍ତି, ହେଲେ ଝିଅକୁ ହଠାତ୍ ସର୍ଭିସ୍ ଟୁର୍ରେ ସିଙ୍ଗାପୁର ଯିବାକୁ ପଡ଼ିଲା। ମୁଁ ବାଧ୍ୟ ହେଇକି ଆସିଲି। ସେମାନେ ମୋତେ ଡାକୁଥିଲେ, କିନ୍ତୁ ମୁଁ ଆଶ୍ରମ କାମ ଛାଡ଼ି କୁଆଡ଼େ ଯାଇପାରିବିନି ବୋଲି ପଳେଇ ଆସିଲି। ଆରେ, ଆପଣ ଦି ଜଣ ରାଜ ଆଉ ରାନୀ ନା?
ହଁ ମ୍ୟାଡ଼ାମ୍।
କିଛି ଦିନ ତଳେ ଆମେ ଆପଣଙ୍କ ସହ କଥା ହେବାକୁ ଏଠିକି ଆସିଥିଲୁ।
ଆଚ୍ଛା, ଆପଣ ଦି ଜଣ ଯେଉଁ ଝିଅକୁ ଖୋଜୁଥିଲେ ତାକୁ ପାଇଲେ?
ହଁ ମ୍ୟାଡ଼ାମ୍, ମିଳିଗଲା। ଇଏ ହେଉଛି ସେ ଝିଅ।
ହଁ, ଇଏ ସେଇ ଚେହେରା, ଏବେ ବି ସେଇ କ୍ୟୁଟନେସ୍ ଅଛି। ତୋ ନାଁ ପ୍ରୀତି ନା?
ମ୍ୟାଡ଼ାମ୍, ଗୋଟେ ବହୁତ ଜରୁରୀ କଥା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।
ହଁ, କୁହନ୍ତୁ।
ଦୟାକରି ପ୍ରୀତି ଆଗରେ କୁହନ୍ତୁ କି ୟାକୁ ଏଇ ଆଶ୍ରମରେ କିଏ ଆଣି ଛାଡ଼ିଥିଲା ଆଉ କିଏ ନେଇକି ଯାଇଥିଲା?
ଦେଖନ୍ତୁ, ପ୍ରୀତିକୁ ଯେଉଁ ସ୍ତ୍ରୀ ଲୋକ ଏ ଆଶ୍ରମରେ ଆଣି ଛାଡ଼ିଥିଲେ, 5 ବର୍ଷ ପରେ ସେ ନିଜେ ହିଁ ଆସି ଏ ଆଶ୍ରମରୁ ନେଇଗଲେ।
ଯିଏ ମୋତେ ଏଇଠି ଆଣିକି ଛାଡ଼ିଥିଲେ, ସିଏ ନିଜେ ଆସି ମୋତେ ଏଇଠୁ ନେଇଥିଲେ?
ମ୍ୟାଡ଼ାମ୍, ସେ ସ୍ତ୍ରୀ ଲୋକର ନାଁ ଆପଣଙ୍କର ତ ମନେ ଥିବ?
ହଁ, ତାଙ୍କ ନାଁ ମୋର କେମିତି ମନେ ନ ରହିବ? ତାଙ୍କ ନାଁ ମାହେଶ୍ୱରୀ। ସେ ନିଜେ ପ୍ରୀତିକୁ ଏଠି ଛାଡ଼ିଥିଲେ ଆଉ ନିଜେ ହିଁ ଆସି ଏ ଆଶ୍ରମରୁ ନେଇଯାଇଥିଲେ। ଗୋଟେ ପୁରୁଣା ଫାଇଲ୍ ଅଛି, ସେଥିରେ ସବୁ ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଆସନ୍ତୁ, ମୁଁ ଦେଖାଉଛି।
ଆଜ୍ଞା ମ୍ୟାଡ଼ାମ୍। ଆ ପ୍ରୀତି, ତୁ ବି ସବୁ କଥା ଜାଣିବା ଉଚିତ। ଆ।
ଆପଣମାନେ ବସନ୍ତୁ, ମୁଁ ଫାଇଲ୍ ନେଇକି ଆସୁଛି। ଗଲାଥର ଆପଣମାନେ ଯେତେବେଳେ ଆସିଥିଲେ, ଫାଇଲ୍ କେଉଁଠି ଥିଲା ମିଳୁନଥିଲା, ସେଥିପାଇଁ ମୁଁ ବିଶେଷ କିଛି ଆପଣଙ୍କୁ କହିନଥିଲି। କିନ୍ତୁ ପରେ ଅଫିସ୍ କ୍ଲିନ୍ ହେଉଥିଲା, ସେତେବେଳେ ଫାଇଲ୍ ମିଳିଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ସେ ସ୍ତ୍ରୀ ଲୋକ ମାହେଶ୍ୱରୀ। ଇଏ ହିଁ ପ୍ରୀତିକୁ ଏଠି ଛାଡ଼ିକି ଯାଇଥିଲେ। ବୋଧେ ତାକୁ ଜନ୍ମ ହେବାର ଦିନେ କି 2 ଦିନ ହେବ। ତାପରେ ଯେତେବେଳେ ପ୍ରୀତିକି 5 ବର୍ଷ ହେଇଗଲା, ହଠାତ୍ ସେ ଆସି ପହଞ୍ଚିଗଲେ ଆଉ ସାଙ୍ଗରେ ପ୍ରୀତିକି ନେଇକି ଚାଲିଗଲେ।
ନାଇଁ, ଇଏ କେବେ ବି ହେଇପାରିବନି, କେବେ ବି ନୁହଁ।
ପ୍ରୀତି, ପ୍ରୀତି, କାନ୍ଦନି ପ୍ରୀତି।
ପ୍ରୀତି ଯଦି ମୋର କଥା ନ ମାନେ ନା, ମୁଁ ତାକୁ ଜୀବନରୁ ମାରିଦେବି।
ପ୍ରୀତି,
ମୁଁ ବହୁତ ବଡ଼ ପାପୀ ଭାଇ, ମୁଁ ବହୁତ ବଡ଼ ପାପୀ।
ସେମିତି କୁହନି ପ୍ରୀତି।
ତ ଆଉ କ'ଣ କହିବି ଭାଉଜ? ମାହେଶ୍ୱରୀ ପାଇଁ ମୁଁ ମୋ ପୁରା ପରିବାରକୁ ବର୍ବାଦ କରିବା ପାଇଁ ଯାଉଥିଲି।
ତମେ ଜାଣିନ ଭାଉଜ, ମୁଁ ତାଙ୍କୁ କେତେ ବିଶ୍ୱାସ କରେ। ମତେ ଏତେ ବଡ଼ ଧୋକା ଦେବା ପାଇଁ ତାଙ୍କ ମନ ଡାକିଲା କେମିତି? କେମିତି ସେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା